ଜୟତୁ ସୁରଭାରତୀ। ସୁରଭାରତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କରଣକାରକ ଓ ତୃତୀୟାବିଭକ୍ତି। କାରକ ପ୍ରକରଣ ପ୍ରସଙ୍ଗରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କରଣକାରକ ଓ ତୃତୀୟାବିଭକ୍ତି। ପ୍ରଥମେ ଆମେ ଜାଣିବା କରଣ କ'ଣ। କହୁଛନ୍ତି ସାଧକ ତମମ୍ କରଣମ୍, ସାଧକ ତମମ୍ କରଣମ୍, ଅତିଶୟିତମ୍ ସାଧକମ୍ ସାଧକତମମ୍। ଅର୍ଥାତ୍ ଗୋଟେ କ୍ରିୟା ସାଧନରେ କର୍ତ୍ତାର ସର୍ବପ୍ରଧାନ ଉପକରଣକୁ କରଣକାରକ କୁହାଯାଏ। ଛାତ୍ରଟି କଲମରେ ଲେଖୁଛି, ଏଠି ଲେଖିବା କ୍ରିୟାରେ କଲମ ହେଲା ସର୍ବପ୍ରଧାନ ଉପକରଣ, ତେଣୁ କଲମ ହେଇଗଲା କରଣ। କରଣେ ତୃତୀୟା, କରଣକାରକ ଠାରେ ତୃତୀୟା ବିଭକ୍ତିର ପ୍ରୟୋଗ କରାଯାଏ। ତେଣୁ ଆମର ଛାତ୍ର କଲମେନ ଲିଖତି, ତେଣୁ କଲମ ଯେହେତୁ ହେଲା କରଣ, ପ୍ରଧାନ ଉପକରଣ କରଣ ହେଇଗଲା, ତେଣୁ କଲମେନ ହେଇଗଲା କରଣେ ତୃତୀୟା ସୂତ୍ର ଅନୁସାରେ ତୃତୀୟା ବିଭକ୍ତିର ପ୍ରୟୋଗ କରାଗଲା। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। ତା ଅନୁକ୍ତେ କର୍ତ୍ତରୀ ତୃତୀୟା, ଅନୁକ୍ତେ କର୍ତ୍ତରୀ ତୃତୀୟା। ଆମେ ପୂର୍ବରୁ ପଢ଼ିଛେ, କର୍ମବାଚ୍ୟ ବିଷୟରେ ଆଲୋଚନା କରିଛେ, ଭାବବାଚ୍ୟ ବିଷୟରେ ଆଲୋଚନା କରିଛେ। ତେଣୁ ଏଠି କହୁଛି ଅନୁକ୍ତେ କର୍ତ୍ତରୀ ତୃତୀୟା ସୂତ୍ର ଅନୁସାରେ ଯେ କର୍ମବାଚ୍ୟ ଆଉ ଭାବବାଚ୍ୟରେ, କର୍ମବାଚ୍ୟଠାରେ ଆଉ ଭାବବାଚ୍ୟଠାରେ ଯେତେବେଳେ କର୍ତ୍ତା ଅନୁକ୍ତ ହେଇଯାଏ ବା ଅପ୍ରଧାନ ହେଇଯାଏ, ତେଣୁ ସେ ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୁଏ। କର୍ମବାଚ୍ୟରେ ଏବଂ ଭାବବାଚ୍ୟରେ କର୍ତ୍ତା ଅନୁକ୍ତ ହେଇଗଲେ ସେ ଅନୁକ୍ତ ବା ଅପ୍ରଧାନ କର୍ତ୍ତାଠାରେ ତୃତୀୟା ବିଭକ୍ତିର ପ୍ରୟୋଗ କରାଯାଏ। ତା ଛାତ୍ରେଣ ବିଦ୍ୟାଳୟ ଗମ୍ୟତେ କର୍ମବାଚ୍ୟ, ତେଣୁ ଛାତ୍ରେଣ ଏଠି ରହିଗଲା ତୃତୀୟା ବିଭକ୍ତି ହେଇଗଲା। ତେଣୁ କର୍ତ୍ତା ଛାତ୍ର ବିଦ୍ୟାଳୟ ଗଚ୍ଛତି, ତେଣୁ ଛାତ୍ର କର୍ତ୍ତା, ତାକୁ କର୍ମବାଚ୍ୟରେ ଆମେ ପରିବର୍ତ୍ତନ କଲେ ଛାତ୍ରେଣ ବିଦ୍ୟାଳୟ ଗମ୍ୟତେ, ତେଣୁ ଛାତ୍ରେଣ ଏଇଠି ହେଇଗଲା ଅନୁକ୍ତେ କର୍ତ୍ତରୀ ତୃତୀୟା, ଏଠି କର୍ମବାଚ୍ୟରେ। ଗୋଟେ ଭାବବାଚ୍ୟର ଉଦାହରଣ ନେବା। ଶିଶୁ କ୍ରୀଡ଼ତି, ତାକୁ ଆମେ ବଦଳାଇବା ଶିଶୁନା କ୍ରୀଡ଼୍ୟତେ, ତେଣୁ ଶିଶୁନା ଏଠି ହେଇଗଲା ଅନୁକ୍ତେ କର୍ତ୍ତରୀ ତୃତୀୟା। ଆଉ ଗୋଟେ ସୂତ୍ରକୁ ଯିବା, ଅପବର୍ଗେ ତୃତୀୟା। ଅପବର୍ଗ, ଅପବର୍ଗ କହିଲା ଫଳପ୍ରାପ୍ତି। ଯେଉଁଠି ଫଳପ୍ରାପ୍ତି କାର୍ଯ୍ୟ ସମାପ୍ତି ବୁଝଉଥିବ ସେଠି କାଳବାଚକ ଆଉ ମାର୍ଗବାଚକ ଶବ୍ଦ ସ୍ଥାନରେ ତୃତୀୟା ବିଭକ୍ତି ହେବ। ଯେଉଁ ବ୍ୟାପ୍ତି ଅର୍ଥରେ ପଢ଼ିଥିଲେ ଦ୍ୱିତୀୟା ବିଭକ୍ତି ଯେଉଁଠି ହେଉଥିଲା, ସେଠି ଫଳପ୍ରାପ୍ତି ବା ଅପବର୍ଗ ବୁଝାଇଲେ ସେଠି ତୃତୀୟା ବିଭକ୍ତି ହୁଏ। ତଥା ମାସେନ ଗୀତାମ ଅପଠତ, କ୍ରୋଶେନ ବେଦ ଅଧୀତ। ମାସକରେ ଗୀତା ପଢ଼ିଦେଲା, ଫଳପ୍ରାପ୍ତି ହେଲା। ତେଣୁ ମାସ ଏଠି ହେଲା ଗୋଟେ କାଳବାଚକ ଶବ୍ଦ ଏବଂ ଏଠି କ୍ରୋଶ ହେଲା ଗୋଟେ ମାର୍ଗବାଚକ ଶବ୍ଦ। ତେଣୁ ଏଠି ମାସ ଆଉ କ୍ରୋଶ ଏକ ଅପବର୍ଗ ବୁଝଉଥିବାରୁ ଏଠି କାଳବାଚକ ଶବ୍ଦ ଆଉ ମାର୍ଗବାଚକ ଶବ୍ଦର ତୃତୀୟା ବିଭକ୍ତି କରାଯାଇଛି, ତାକୁ କୁହାଯାଏ ଅପବର୍ଗେ ତୃତୀୟା। ଆଉ ଗୋଟେ ସୂତ୍ରକୁ ଯିବା, ସହଯୁକ୍ତେ ଅପ୍ରଧାନେ। ସହଯୁକ୍ତେ ଅପ୍ରଧାନେ, ତା ସହଯୁକ୍ତେ ସହାର୍ଥକ ଶବ୍ଦ ଆମର ରହିଲା ସହ, ସାକମ, ସାର୍ଧମ, ସମମ, ଏସବୁ ଆମର ରହିଲା ସହାର୍ଥକ ଶବ୍ଦ। ତେଣୁ ଏଇ ସହାର୍ଥକ ଶବ୍ଦ ଯୋଗରେ ଆମର ତୃତୀୟା ବିଭକ୍ତି ହେବ କେଉଁଠି ନା ଅପ୍ରଧାନ। ହେଲେ କର୍ତ୍ତା ହେଲା ପ୍ରଧାନ, ତେଣୁ କର୍ତ୍ତା ଭିନ୍ନ ଅନ୍ୟଠାରେ ଆମର ତୃତୀୟା ବିଭକ୍ତିର ପ୍ରୟୋଗ କରାଯିବ। ଯଥା ରାମେଣ ସହ ସାକମ ସାର୍ଧମ ସମମ ହରି ଗଚ୍ଛତି, ଏଠି ସହ ଶବ୍ଦ ଯୋଗରେ ରାମେଣ ଠାରେ ତୃତୀୟା ବିଭକ୍ତି ହେଇଛି। ତେଣୁ ସହାର୍ଥକ ଶବ୍ଦ ଆମର ଏଠି ରାମେଣ ତୃତୀୟା ବିଭକ୍ତି ହେଲା, ସହାର୍ଥକ ସହ ଶବ୍ଦ ଯୋଗରେ ବା ସାକମ ଶବ୍ଦ ଯୋଗରେ ବା ସାର୍ଧମ ଶବ୍ଦ ଯୋଗରେ। ତେଣୁ ଯେଉଁ ଶବ୍ଦ ଯୋଗରେ ସହାର୍ଥକ ଶବ୍ଦ ଯେଉଁଠି ପ୍ରୟୋଗ କରାଯାଉଥିବ, ସେଠି ତୃତୀୟା ବିଭକ୍ତି ହୁଏ। କାରଣ କର୍ତ୍ତା ହେଲା ହରି, ହରି ଭିନ୍ନ ଅନ୍ୟ ରାମ ଠାରେ ହେଲା ତୃତୀୟା ବିଭକ୍ତି। ଏବେ ଆମେ ଆଉ ଗୋଟେ ସୂତ୍ରକୁ ଯିବା। ଜେନାଙ୍ଗ ବିକାର। ଜେନାଙ୍ଗ ବିକାର, ଜେନ ଅଙ୍ଗ ବିକାର, ଅର୍ଥାତ୍ ଯେଉଁ ବିକୃତ ଅଙ୍ଗ ଦ୍ୱାରା, ଗୋଟେ ବିକୃତ ଅଙ୍ଗ ଦ୍ୱାରା, ଦୋଷଦୃଷ୍ଟ ଅଙ୍ଗ ଦ୍ୱାରା ଶରୀରର ବିକୃତି ଲକ୍ଷ୍ୟ କରାଯାଏ, ସେହି ଅଙ୍ଗବାଚକ ଶବ୍ଦଠାରେ ତୃତୀୟା ବିଭକ୍ତିର ପ୍ରୟୋଗ କରାଯାଏ। ଆକୁ ଅଙ୍ଗ ବିକାରେ ତୃତୀୟା ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ପାଦେନ, ଗୋଟେ ଉଦାହରଣ ଦେଖିବା, ପାଦେନ ଖଞ୍ଜ। ଏଠି ଯେଉଁ ଖଞ୍ଜତ୍ୱ ଏଠି ପାଦ ଅଙ୍ଗରେ ରହୁଛି, ତେଣୁ ପାଦଟା ଦୋଷ ଥିବାରୁ ତେଣୁ ଏଠି ତାକୁ ଖଞ୍ଜ ବା ଛୋଟା ବୋଲିକିରି ଆମେ କହୁଛେ, ସେ ଶରୀରକୁ ଲକ୍ଷ୍ୟ କରୁଛେ। ଚକ୍ଷୁଷା କାଣ, ତେଣୁ ଚକ୍ଷୁରେ କିଛି ଦୋଷ ଥିବାରୁ ତାକୁ ଆମେ କାଣ ବୋଲିକିରି, କଣା ବୋଲିକିରି କହୁଛେ। ତେଣୁ ଚକ୍ଷୁଷୁ ଶବ୍ଦର ଏଠି ହେଲା ତୃତୀୟା ବିଭକ୍ତି। ଚକ୍ଷୁଷା, ପାଦେନ ସବୁ ହେଉଛି ଜେନାଙ୍ଗ ବିକାର ସୂତ୍ରାନୁସାରେ ତୃତୀୟା ବା ଏଠି ଅଙ୍ଗ ବିକାରେ ତୃତୀୟା। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। ଇତ୍ଥମ୍ଭୂତ ଲକ୍ଷଣେ, ମାନେ ଯେଉଁ ଲକ୍ଷଣ ଦ୍ୱାରା ବ୍ୟକ୍ତିର ପରିଚୟ ମିଳେ ତାକୁ ଇତ୍ଥମ୍ଭୂତ ଲକ୍ଷଣ ବୋଲି କୁହାଯାଏ, ସେଇଠି ତୃତୀୟା ବିଭକ୍ତିର ପ୍ରୟୋଗ କରିବା। ତଥା ଜଟାଭିହି ତାପସଃ, ଏଠି ଜଟା ଚିହ୍ନକୁ ଦେଖି ସେ ବ୍ୟକ୍ତିର ପରିଚୟ ମିଳୁଛି ତାପସ। ଉପବୀତେନ ବ୍ରାହ୍ମଣ, ଏଠି ଉପବୀତ ବା ପଇତା ଉପଲକ୍ଷଣ ବା ଲକ୍ଷଣକୁ ଦେଖିକିରି ସେ ବ୍ୟକ୍ତିର ପରିଚୟ ମିଳୁଛି ବ୍ରାହ୍ମଣ। ତେଣୁ ଉପବୀତେନ ଜଟାଭିହି ତା ଇତ୍ଥମ୍ଭୂତ ଲକ୍ଷଣେ ତୃତୀୟା ବା ଉପଲକ୍ଷଣେ ତୃତୀୟା ବୋଲି କୁହାଯାଏ। ଏ ସୂତ୍ରଟିକୁ କୁହାଯାଏ ଉପଲକ୍ଷଣେ ତୃତୀୟା। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। ହେତୌ ତୃତୀୟା। ହେତୌ ହେଲେ ହେତୁ ବା କାରଣ। ତେଣୁ ହେତୁ ଅର୍ଥରେ ହେତୁବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ। ହେତୁ ଅର୍ଥରେ ବା କାରଣ ଅର୍ଥକୁ ବୁଝଉଥିଲେ ସେଠି ହେତୁବାଚକ ଶବ୍ଦଠାରେ ସେଠି ତୃତୀୟା ବିଭକ୍ତି ହୁଏ। ତା ବୃଦ୍ଧ ଶୀତେନ କମ୍ପତେ, ଏଠି କମ୍ପତେ କମ୍ପୁଛି, ଥରୁଛି। ଯେଉଁ ବୃଦ୍ଧ ଥରୁଛି ତାର କାରଣ ବା ହେତୁ ହେଲା ଶୀତ। ତେଣୁ ଶୀତେନ କମ୍ପତେ, ବୃଦ୍ଧ ଶୀତେନ କମ୍ପତେ, ଏଠି ଶୀତେନ ହେଇଗଲା ହେତୌ ତୃତୀୟା। ହେତୁ ଶବ୍ଦ ଏଠି ପ୍ରୟୋଗ କରାଯାଏ, କାରଣ ଶବ୍ଦ ଏଠି ବୁଝଉଛି। ତେଣୁ ଏଠି ହେତୁବାଚକ ଶବ୍ଦ ହେଇଗଲା ଶୀତଟା। ତେଣୁ ହେତୁ ଯୋଉଟା ହେତୁକୁ ହେଇଥିବ ସେଇଟାକୁ ହେତୁବାଚକ ଶବ୍ଦ କୁହାଯାଏ। ତେଣୁ ଏଠି ହେତୁବାଚକ ଶବ୍ଦ ହେତୁ ଏଟା ତୃତୀୟା ବିଭକ୍ତି ହେଇଛି, ହେତୌ ତୃତୀୟା। ପରବର୍ତ୍ତୀ ସୂତ୍ରକୁ ଯିବା। ଉନ ବାରଣ ପ୍ରୟୋଜନାର୍ଥୈଶ୍ଚ। ଉନ ବାରଣ ପ୍ରୟୋଜନାର୍ଥୈଶ୍ଚ, ଉନାର୍ଥକ, ବାରଣାର୍ଥକ ଆଉ ପ୍ରୟୋଜନାର୍ଥକ ଶବ୍ଦ ଯୋଗରେ ତୃତୀୟା ବିଭକ୍ତିର ପ୍ରୟୋଗ କରାଯିବ। ଉନାର୍ଥକ ଶବ୍ଦ ରହିଲା ଉନଃ, ହୀନଃ, ରହିତ, ଶୂନ୍ୟ। ବାରଣାର୍ଥକ ଅଳମ୍, କିମ୍। ପ୍ରୟୋଜନାର୍ଥକ ପ୍ରୟୋଜନମ୍, କିମ୍। ଏଇସବୁ ଶବ୍ଦ ଯେଉଁଠି ଯୋଗ କରାଯାଉଥିବ ସେଠି ତୃତୀୟା ବିଭକ୍ତିର ପ୍ରୟୋଗ କରାଯିବ। ତା ଦରିଦ୍ର ଧନେନ ଉନଃ, ହୀନଃ, ରହିତ, ଶୂନ୍ୟ। ଏଠି ଧନେନ ଉନଃ ଶବ୍ଦ ଯୋଗେ ତୃତୀୟା ବିଭକ୍ତି, ରହିତ ଶବ୍ଦ ଯୋଗେ ତୃତୀୟା ବିଭକ୍ତି, ହୀନ ଶବ୍ଦ ଯୋଗେ ତୃତୀୟା ବିଭକ୍ତି। ତେଣୁ ଉନାର୍ଥକ ଉନ ଶବ୍ଦ ଯୋଗେ ତୃତୀୟା, ଉନାର୍ଥକ ହୀନ ଶବ୍ଦ ଯୋଗେ ତୃତୀୟା, ଉନାର୍ଥକ ରହିତ ଶବ୍ଦ ଯୋଗେ ତୃତୀୟା। ବିବାଦନ ଅଳମ୍, ଏଠି ବାରଣାର୍ଥକ ଅଳମ୍ ଯୋଗରେ ତୃତୀୟା ବିବାଦନ। ପୁସ୍ତକେନ ପ୍ରୟୋଜନମ୍, ଏଠି ପ୍ରୟୋଜନାର୍ଥକ ପ୍ରୟୋଜନମ ଶବ୍ଦ ଯୋଗରେ ପୁସ୍ତକେନ ହେଇଛି ତୃତୀୟା ବିଭକ୍ତି। ତେଣୁ ଉନାର୍ଥକ ଶବ୍ଦ, ଆଉ ଆମର ବାରଣାର୍ଥକ ଶବ୍ଦ, ଆମର ପ୍ରୟୋଜନାର୍ଥକ ଶବ୍ଦ ଯେଉଁଠି ପ୍ରୟୋଗ କରାଯାଉଥିବ ସେଠି ତୃତୀୟା ବିଭକ୍ତିର ପ୍ରୟୋଗ ହୁଏ। ଏବେ ଆମେ ଯିବା ପରବର୍ତ୍ତୀ ସୂତ୍ରକୁ। ପୂର୍ବାବରାଦିଭ୍ୟାମ ତୃତୀୟା। ପୂର୍ବ ଅର୍ଥାତ୍ ବଡ଼, ଅବର ହେଲେ ସାନ। ତେଣୁ ପୂର୍ବ ଶବ୍ଦ ଆଉ ଅବର ଶବ୍ଦ ଯେଉଁଠି ପ୍ରୟୋଗ କରାଯାଉଥିବ ସେଠି କାଳବାଚକ ଶବ୍ଦଠାରେ ତୃତୀୟା ବିଭକ୍ତି ହେବ। କାଳବାଚକ ଶବ୍ଦ ମାସ, ବର୍ଷ, ଏସବୁ କାଳବାଚକ ଶବ୍ଦଠାରେ ସେଠି ତୃତୀୟା ବିଭକ୍ତି ହେବ। ତେଣୁ ଗୋପାଳ ଶ୍ୟାମାତେ ମାସେନ ପୂର୍ବ ବା ମାସେନ ଅବରହ। ତେଣୁ ଏଠି ପୂର୍ବ ଶବ୍ଦ, ଗୋପାଳ ଶ୍ୟାମ ଠାରୁ ମାସେ ସାନ ବା ମାସେ ବଡ଼। ତେଣୁ ଏଠି ପୂର୍ବ ଶବ୍ଦ ଯୋଗରେ ବା ଅବର ଶବ୍ଦ ଯୋଗରେ ଏଠି ମାସେନ ଠାରେ ହେଇଛି ତୃତୀୟା ବିଭକ୍ତି। ଆଉ ଗୋଟେ ସୂତ୍ରକୁ ଯିବା। ମୂଲ୍ୟବାଚକ ଶବ୍ଦ ଯୋଗେ ତୃତୀୟା। ମୂଲ୍ୟବାଚକ ଶବ୍ଦ ଯୋଗେ ତୃତୀୟା। ଯେଉଁଠି ଗୋଟେ ଆମର କ୍ରୟ ବିକ୍ରୟ ହେଉଥିବ, ଅଦଳ ବଦଳ ହେଉଥିବ, ଯେଉଁଠି ବିନିମୟ କରାଯାଉଥିବ, ସେଠି ଯେଉଁଟା ମୂଲ୍ୟବାଚକ ଶବ୍ଦ, ସେଇ ମୂଲ୍ୟବାଚକ ଶବ୍ଦଠାରେ ତୃତୀୟା ବିଭକ୍ତି ହେବ। ତା ପିତା ପଞ୍ଚମୁଦ୍ରାଭିଃ କଲମಂ କ୍ରୀଣାତି। ତେଣୁ ବାପା 5 ଟଙ୍କାରେ କଲମଟି କିଣିଛନ୍ତି। 5 ଟଙ୍କା ବଦଳରେ ଟଙ୍କାଟା ହେଲା 5 ଟଙ୍କା ମୂଲ୍ୟବାଚକ ଶବ୍ଦ। ତେଣୁ ସେଠି ମୂଲ୍ୟବାଚକ ଶବ୍ଦ ହେତୁ ତା ଜାଗାରେ ତୃତୀୟା ବିଭକ୍ତି ହେଇଛି। ତେଣୁ ମୂଲ୍ୟବାଚକ ଶବ୍ଦ ଯୋଗେ ତୃତୀୟା। ଆଉ ଗୋଟେ ସୂତ୍ରକୁ ଯିବା ଆମେ। ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ପ୍ରକୃତ୍ୟାଦିଭ୍ୟଃ ତୃତୀୟା ମାନେ ପ୍ରକୃତି ଆଦି ଶବ୍ଦର ଯେଉଁଠି ବାକ୍ୟରେ ପ୍ରୟୋଗ କରାଯାଉଥିବ। ଆମର ପ୍ରକୃତି ଆଦି କେତେକ ଶବ୍ଦ ଅଛି। ପ୍ରକୃତି, ଆକୃତି, ସ୍ୱଭାବ, ଜାତି, ଗୋତ୍ର, କ୍ରମ, ସୁଖ, ଦୁଃଖ। ତେଣୁ ଏଇସବୁ ଶବ୍ଦ ଯେଉଁଠି ଆମେ ବାକ୍ୟରେ ପ୍ରୟୋଗ କରୁଥିବା ସେଇ ଶବ୍ଦର ତୃତୀୟା ବିଭକ୍ତି ହେବ। ପୂର୍ବରୁ ଆମେ ସବୁ ପଢ଼ିଲେ ଏସବୁ ପ୍ରୟୋଜନ ଅର୍ଥରେ, ହେତୁ ଅର୍ଥରେ, ତେଣୁ ସେଠି ଅନ୍ୟ ଶବ୍ଦଠାରେ ତୃତୀୟା ବିଭକ୍ତି ହେଉଥିଲା। କିନ୍ତୁ ଏ ସୂତ୍ର ଅନୁସାରେ ସେ ପ୍ରକୃତି ଆଦି ଶବ୍ଦର ହିଁ ତୃତୀୟା ବିଭକ୍ତି ହେବ। ଯେମିତି ପ୍ରକୃତି ଶବ୍ଦ ଆମେ ପ୍ରୟୋଗ କରିବା, ପ୍ରକୃତି ଶବ୍ଦର ତୃତୀୟା ବିଭକ୍ତି ହେଇଯିବ। ଦୁଗ୍ଧମ ପ୍ରକୃତ୍ୟା ମଧୁରମ। ଆକୃତି ଶବ୍ଦ ପ୍ରୟୋଗ କରିବା, ଆକାର, ଆକୃତି, ଚେହେରା, ସୀତା ଆକୃତ୍ୟା ଚାରୁ। ସ୍ୱଭାବ, ରାମ ସ୍ୱଭାବେନ ଦୟାଳୁହୁ। ନାମନ, ନାମ୍ନା, ସହ ନାମ୍ନା ଗୋପାଳ। ଜାତି, ସହ ଜାତ୍ୟା ବ୍ରାହ୍ମଣ। ଗୋତ୍ର, ସହ ଗୋତ୍ରେଣ କାଶ୍ୟପ। ସୁଖ, ସହ ସୁଖେନ ତିଷ୍ଠତି। ଦୁଃଖ, ସହ ଦୁଃଖେନ ଅସ୍ତି। କ୍ରମ, କ୍ରମେଣ, ଛାତ୍ରାଃ କ୍ରମେଣ ଆଗଚ୍ଛନ୍ତି। ସ୍ୱେଚ୍ଛା, ସ୍ୱେଚ୍ଛୟା, ମୃଗାଃ ସ୍ୱେଚ୍ଛୟା ଭ୍ରମନ୍ତି। ତେଣୁ ଏଇଭଳି ଏଇ ଯେଉଁ ଶବ୍ଦ ଗୁଡ଼ିକ ଯେଉଁଠି ପ୍ରୟୋଗ କରାଯାଉଥିବ ସେଠି ସେଇ ଶବ୍ଦର ହେବ ତୃତୀୟା ବିଭକ୍ତି। ତାକୁ କୁହାଯାଏ ତେଣୁ ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ଆମର ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ କିଛି ସେ ବ୍ୟାକରଣ ବିଷୟରେ ଆଲୋଚନା କରିବା। ଜୟତୁ ସୁରଭାରତୀ।